ହ୍ୟୁମାନ ସାଗରଙ୍କ ଝିଅ ଉପରେ ଏବେ ପଇସାର ବର୍ଷା। ତ ଆପଣମାନେ ଜାଣିଥିବେ, ହ୍ୟୁମାନ ସାଗର ଗତ ଦିନମାନଙ୍କରେ ମୃତ୍ୟୁବରଣ କରିଛନ୍ତି। ହ୍ୟୁମାନ ସାଗର ତାଙ୍କ ଝିଅଙ୍କୁ ବହୁତ ଅଧିକ ଭଲ ପାଉଥିଲେ। ତ ଏବେ ହ୍ୟୁମାନ ସାଗରଙ୍କ ଝିଅ ଗୀତ ଗାଇବାରେ ଲାଗିଛନ୍ତି। ବାପାଙ୍କ ପାଦ ଚିହ୍ନରେ ଆଗକୁ ବଢ଼ିଛନ୍ତି ହ୍ୟୁମାନ ସାଗରଙ୍କ ଝିଅ। ତ ଆପଣମାନେ ଜାଣିଥିବେ, ହ୍ୟୁମାନ ସାଗରଙ୍କ ସ୍ତ୍ରୀ ଶ୍ରେୟା ବି ମଧ୍ୟ ଜଣେ ସଙ୍ଗୀତଜ୍ଞ ଅଟନ୍ତି। ତାହେଲେ ହ୍ୟୁମାନ ସାଗର ଆଉ ଏବେ ତାଙ୍କ ଝିଅ ଗୀତ ଗାଉଥିବାର ନଜର ଆସିଛନ୍ତି। ପୂର୍ବରୁ ହ୍ୟୁମାନ ସାଗର ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ପାଖାପାଖି 10,000ରୁ 15,000 ଗୀତ ଗାଇସାରିଛନ୍ତି। ସୁନ୍ଦର ଗୀତ ଗାଇ ବେଶ ଲୋକପ୍ରିୟତା ହାସଲ କରିଛନ୍ତି ହ୍ୟୁମାନ ସାଗର। ଏବେ ହ୍ୟୁମାନ ସାଗରଙ୍କ ଝିଅ ଗୀତ ଗାଇ ନିଜର ନାଁ ଚାରିଆଡ଼େ କରିବାରେ ଲାଗିଛନ୍ତି। ତାହେଲେ ଏବେ ହ୍ୟୁମାନ ସାଗରଙ୍କ ଝିଅଙ୍କୁ ଗୋଟେ ଗୀତ ଗାଇବା ପାଇଁ ପାଖାପାଖି 5000 ଟଙ୍କା ମିଳୁଛି। ଶିଶୁ କଳାକାରମାନଙ୍କ ଗୀତ ଗାଇବାରେ ବା ଭଏସ୍ ଦେବାରେ ଲାଗିପଡ଼ିଛନ୍ତି ହ୍ୟୁମାନ ସାଗରଙ୍କ ଝିଅ। ତ ଆପଣମାନେ ଜାଣିଥିବେ, ଶ୍ରେୟା ମିଶ୍ର, ଯିଏକି ହ୍ୟୁମାନ ସାଗରଙ୍କ ସ୍ତ୍ରୀ, ସେ ବି ମଧ୍ୟ ଜଣେ ସିଙ୍ଗର ଅଟନ୍ତି। ହ୍ୟୁମାନ ସାଗର ଆଉ ଶ୍ରେୟା ଦୁହେଁ ଗୋଟିଏ ରିଆଲିଟି ଶୋରେ ଏକାଠି ଦେଖା ହୋଇଥିଲେ ଆଉ ପରବର୍ତ୍ତୀ ସମୟରେ ଦୁହେଁଙ୍କ ମଧ୍ୟରେ ପ୍ରେମ ହୋଇଥିଲା ଆଉ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତାହେଲେ ବୈବାହିକ ଜୀବନ ସେମାନଙ୍କର କିଛି ଦିନ ଭଲରେ କଟିଥିଲା। ହେଲେ ପରବର୍ତ୍ତୀ ସମୟରେ ଦୁହିଁଙ୍କର ଝଗଡ଼ା ହୋଇଥିଲା ଆଉ ଦୁହେଁ ଅଲଗା ହେଇଥିଲେ ପରସ୍ପରଙ୍କ ଠାରୁ। ହେଲେ ହ୍ୟୁମାନ ସାଗର ତାଙ୍କ ଝିଅଙ୍କୁ ଭୁଲି ପାରିନଥିଲେ। ହ୍ୟୁମାନ ସାଗର ତାଙ୍କ ଝିଅଙ୍କୁ ଶେଷ ପର୍ଯ୍ୟନ୍ତ ମନେ ପକାଇଥିଲେ ଆଉ ତାଙ୍କ ଜନ୍ମଦିନରେ ତାଙ୍କ ପାଖକୁ ଫେରି ଆସିବେ ବୋଲି କଥା ଦେଇଥିଲେ। ତ ହ୍ୟୁମାନ ସାଗରଙ୍କ ଝିଅର ଜନ୍ମଦିନକୁ ଆଉ ଅଳ୍ପ କିଛି ଦିନ ରହିଥିଲା ବେଳେ ହ୍ୟୁମାନ ସାଗର ମୃତ୍ୟୁବରଣ କରିଥିଲେ। ତାହେଲେ ବାପାଙ୍କ ମୃତ୍ୟୁ ପରେ ହ୍ୟୁମାନ ସାଗରଙ୍କ ଝିଅ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ଆଉ ଏବେ ବାପାଙ୍କ ମୃତ୍ୟୁ ପରେ ହ୍ୟୁମାନ ସାଗରଙ୍କ ଝିଅ ଗୀତ ଗାଇ ସାରା ଓଡ଼ିଶାରେ ବାପାଙ୍କ ନାଁ ଉଠାଉଥିଲା ବେଳେ ନିଜ ନାଁ ଉଠାଉଛନ୍ତି।